କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏ ପ୍ରସିଦ୍ଧ ଘରକୁ ଆସିଛି ବଡ଼ ଦୁଃଖଦ ଖବର। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେ ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଯଦି କାହାର ମୃତ୍ୟୁ ହେବାର ଥିବ, ତାକୁ ଯିଏ ଯେତେ ଅଟକାଇଲେ ମଧ୍ୟ ରୋକିପାରିବେ ନାହିଁ। ଯଦି ଜଣେ ସାଧାରଣ ଲୋକର ମୃତ୍ୟୁ ହୁଏ, ତାଙ୍କ ପାଇଁ କେହି ବି ଲୁହ ଗଡ଼ାଇନଥାନ୍ତି। କହିବାକୁ ଗଲେ ଅଭିନେତାଙ୍କ ମା ମାମୁତିଙ୍କ ସାଙ୍ଗ ପରି ଥିଲେ। ତାଙ୍କ ମା ସହିତ ଥିବା ସମ୍ପର୍କ ବିଷୟରେ ମାମୁତିଙ୍କ ଶବ୍ଦ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେଉଛି। ମା ଫାମିତିଙ୍କ ଦେହାନ୍ତରେ ଅଭିନେତା ଗଭୀର ଦୁଃଖିତ। ସେ ତାଙ୍କ ମାଆର ଅତି ନିକଟତର ଥିଲେ। ସେ କହିଛନ୍ତି, ତାଙ୍କ ମାଆଙ୍କ ମୃତ୍ୟୁକୁ ସହିପାରୁନାହାନ୍ତି। 93 ବର୍ଷ ବୟସରେ ଦୁନିଆକୁ କହିଲେ ଅଲବିଦା। ତେବେ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି।